ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଚାଲି ଆସିଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା କି ଆମ ଟୋଟାଲ୍ ବଡ଼ିକି ଆମେ କେମିତି ବହୁତ ସହଜରେ ହ୍ୱାଇଟନିଂ କରିପାରିବା। ମାନେ କି ଆମେ ଯେତେବେଳେ ବାହାରକୁ ଯାଇଥାନ୍ତି, ଖରାର ପ୍ରଭାବରେ ହେଉ କି ଆମର ଏଇଟା ଶୀତ ଦିନ ବି ଆମର ଚାଲିଛି, ତ ଶୀତ ଦିନରେ ବି ମଧ୍ୟ ଆମ ସ୍କିନ୍ ଗୁଡ଼ିକ ବହୁତ ଡ୍ରାଏ ଦେଖାଯାଇଥାଏ, ଡଲ୍ ଦେଖାଯାଇଥାଏ। ତା ଫଳରେ କ'ଣ ହୁଏ ନା, ଆମ ସ୍କିନ୍ ଗୁଡ଼ିକ କଳା କଳା ଦେଖାଯାଇଥାଏ। ତାପରେ ଆମେ ଯେତେବେଳେ ପ୍ରପର କେୟାର ମଧ୍ୟ ଆମ ସ୍କିନ୍ର ନ ନିଅନ୍ତି, ତାହା ସେଥିରେ ବି ମଧ୍ୟ ଆମ ସ୍କିନ୍ ଗୁଡ଼ିକ ଡଲ୍ ଆଉ ଡ୍ରାଏ ହେଇଯାଇଥାଏ ଆଉ ଆମ ଶୁଷ୍କତା ବହୁତ ଦେଖାଯାଇଥାଏ ବଡ଼ିରେ ଆଉ ସ୍କିନ୍ ଗୁଡ଼ିକ କଳା ପଡ଼ିଯାଇଥାଏ। ତ ଆମେ କେମିତି ପ୍ରପର କେୟାର ନେଇପାରିବା, ଘରେ ନ୍ୟାଚୁରାଲ ୱେରେ କେମିତି ଆମ ବଡ଼ିକୁ ଆମେ ହ୍ୱାଇଟନିଂ କରିପାରିବା, ତାରି ଉପରେ ଆଜିର ରେମେଡ଼ି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଆଗକୁ ଭିଡ଼ିଓରେ ରୁହନ୍ତୁ ଆଉ ଦେଖିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଥମ ଥରକ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ସହିତ ଯଦି ଆପଣମାନଙ୍କର ଆଜି ପ୍ରଥମେ ଦେଖା ହେଉଛି, ତାହେଲେ ମୋ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ। ଏମିତି କରିବା ଦ୍ୱାରା ଆପଣମାନଙ୍କ ପାଖରେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ, ତ ଆପଣମାନେ ସବୁ ଭିଡ଼ିଓ ଅପଡେଟ୍ସ ପାଇପାରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଟିକେ ବି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଲାଇକ୍ ଗୋଟେ ନିହାତି କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଯାଇ ସୁନ୍ଦର ସୁନ୍ଦର କମେଣ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜି
ତ ଫ୍ରେଣ୍ଡସ୍, ଆଜିର ଏ ରେମେଡ଼ି ପାଇଁ ଆମକୁ ଗୋଟେ ପ୍ରଥମେ ଦରକାର ପଡ଼ିବ ଗୋଟେ ଆଳୁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁଟେ ନେଇ ନେଇଛି। ତ ଏବେ ଆମେ କ'ଣ କରିବା ନା, ତା ଚୋପା ଗୁଡ଼ିକ ଭଲସେ ଚୋପା ଛଡ଼େଇ ଦେବା। ତାପରେ ଆମେ ୟାକୁ ଗ୍ରେଟ୍ କରିଦେଇକି ଏହାର ଜୁସ୍କୁ ବାହାର କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଟୋଟାଲ୍ ଚୋପାକୁ ଭଲସେ ପୁରା ଛଡ଼େଇ ନେଲି। ତ ଏବେ ଆମେ କ'ଣ କରିବା ନା, ଏମିତି ଗୋଟେ ଗ୍ରେଟରଟେ ନେଇକି ତାକୁ ଭଲସେ ଆମେ ପୁରା ଗ୍ରେଟ୍ କରିଦେବା ଏଇ ଟାଇପ୍ର। ତ ଆମେ ଏଠି ଗୋଟେ ଆଳୁକୁ ପୁରା ଭଲସେ ଏଠି ପୁରା ଘଷି ନେଲେ, ପୁରା ଭଲସେ ଗ୍ରେଟ୍ କରିନେଲେ। ଏବେ ଆମେ ଏଇଟାକୁ ଟିକେ ସାଇଡ଼୍ରେ ରଖିନେବା ଆଉ ଏବେ ଆମେ ଏଥିରେ ଗୋଟେ ପ୍ଲେନ୍ ଜାଗାଟେ ନେଇ ନେବା। ଏବେ ଫ୍ରେଣ୍ଡ, ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା ନା, ଏଇ ଗ୍ରେଟରଟିକୁ ରଖିନେବା। ଏଇଥିରେ ଆମେ ଏବେ ନେବା ଗୋଟେ ଡୋଭ୍ର ସାବୁନ। ଏଠି ମୁଁ ଡୋଭ୍ ସାବୁନ ୟୁଜ୍ କରିଛି, କାରଣ ଏଥିରେ ଆମର ମଇଶ୍ଚରାଇଜର ମିଶିକି ଥାଏ ଆଉ ଏଥିରେ ବଡ଼ିକି ଆମର ସଫ୍ଟ ରଖିବା ସହିତ ଏଇଟା ଆମ ସ୍କିନ୍କୁ ଗ୍ଲୋଇଂ କରିଥାଏ। ତ ସେଇ ପ୍ରପର୍ଟିଜ୍ ଆମର ଡୋଭ୍ରେ ଥାଏ। ଆଉ ଏଇଟା ଯେହେତୁ ବହୁତ ଆମ ସ୍କିନ୍କୁ ସ୍ମୁଥ୍ କରିଦିଏ ଆଉ ତାର ଚେହେରାର ଗ୍ଲୋକୁ ବଢ଼େଇଥାଏ, ତ ସେଥିପାଇଁ ଏଇ ଡୋଭ୍ ସାବୁନକୁ ଆମେ ୟୁଜ୍ କରିଛନ୍ତି। ଆପଣମାନେ ଏଇ ଡୋଭ୍ ନହେଲେ ନାହିଁ ପିୟର୍ସର ସାବୁନକୁ ମଧ୍ୟ ଏଠି ୟୁଜ୍ କରିପାରିବେ। ତ ଏଠି ମୁଁ ଏଇ ଡୋଭ୍ ସାବୁନକୁ ଏଠି ଭଲସେ ଏବେ ଘଷି ଦେଇକି ତାକୁ ମଧ୍ୟ ଟିକେ ଗ୍ରେଟ୍ କରିନେବା। ଯେମିତି ଆଳୁକୁ ଗ୍ରେଟ୍ କରିନେଲେ, ତ ସେଇ ଟାଇପ୍ର ଡୋଭ୍ର ସାବୁନକୁ ମଧ୍ୟ ଏଠି ଗ୍ରେଟ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡୋଭ୍ର ସାବୁନକୁ କେତେ ବଢ଼ିଆ ସେ ଆମେ ଏଠି ଏବେ ଆମର ଥାର୍ଡ ଷ୍ଟେପ୍ ହେଉଛି, ଏଇଟାକୁ ମଧ୍ୟ ସାଇଡ଼୍ରେ ରଖିନେବା। ଦରକାର ଗୋଟେ କପ୍ର କ୍ଷୀର। ଏଇଟା ଆପଣମାନେ କଞ୍ଚା କ୍ଷୀର ନେଇପାରିବେ, ସିଝା କ୍ଷୀର ମଧ୍ୟ ନେଇପାରିବେ। ଯେଉଁ କ୍ଷୀର ଆପଣମାନଙ୍କ ପାଖରେ ଅଛି, ଆପଣମାନେ ସେଇ କ୍ଷୀରକୁ ଏଠି ବ୍ୟବହାର କରିପାରିବେ। ମୁଁ ଏଠି ସିଝା କ୍ଷୀର ହିଁ ନେଇଛି, କାରଣ ମୋ ପାଖେ କଞ୍ଚା କ୍ଷୀର ନଥିଲା। ତ ଏଠି ମୁଁ ସିଝା କ୍ଷୀରକୁ ନେଇଛି, କାରଣ ଅଲ୍ଟିମେଟଲି ଏଇଟା ଆମର ଏବେ ସିଝା ହିଁ ହେବ। ତ ଆପଣମାନେ ଯେଉଁ କ୍ଷୀର ନେଲେ ବି ଚଳିବ। ତ ଏଠି ସିଝା କ୍ଷୀର ନେଇଗଲି। ତ ଏବେ କ'ଣ କରିବା, ଆମେ ଗୋଟେ ଏମିତି ସସ୍ ପ୍ୟାନ୍ଟେ ନେଇଯିବା ଫାଷ୍ଟ। ସେଇଥିରେ ଆମେ କଞ୍ଚା ଆମର ସିଝା କ୍ଷୀରକୁ ଟୋଟାଲ୍ ଏଥିରେ ଆଡ଼୍ କରିଦେବା। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଏଇଥିରେ ଏଇ ଆଳୁଟିକୁ ଭଲସେ ଆମେ ଦେଇଦେବା, ଯେଉଁ ଆଳୁଟିକୁ ଆମେ ଗ୍ରେଟ୍ କରିକି ରଖିଥିଲେ। ତା ସହିତ ଏଇ ଯେଉଁ ଆମେ ସାବୁନକୁ ଗ୍ରେଟ୍ କରିଥିଲେ, ତାକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିଦେବା। ତ ଦୁଇଟି ଯାକର କ୍ୱାଣ୍ଟିଟି ମଧ୍ୟ ସେମ୍ ଅଛି। ତ ଏବେ କ'ଣ କରିବା, ନେକ୍ସଟ ଷ୍ଟେପ୍ରେ ୟାକୁ ଆମେ ଗ୍ୟାସ୍ ଉପରେ ନେଇକି ଟିକେ ରଖିବା। ଧୀମା ଆଞ୍ଚରେ ୟାକୁ ଟିକେ ଭଲସେ ସିଝେଇକି ପୁରା ଫୁଟେଇ ନେବା, ଯେମିତି ସବୁ ଜିନିଷ ଆମର ଇକ୍ୱାଲି ମିଶିଯିବ, ଗୋଟେ ପେଷ୍ଟ ଟାଇପ୍ର ବନିଯିବ, ଗୋଟେ ଥିକ୍ ପେଷ୍ଟ। ତ ସେ ଏବେ ଚାଲନ୍ତୁ ଗ୍ୟାସ୍ରେ ଗରମ କରିକି ଏହାର ପେଷ୍ଟ ଗୋଟେ ଆମେ ପ୍ରିପେୟାର କରିନେବା।
ତ ଏବେ ମୁଁ ଗ୍ୟାସ୍ ଉପରେ ଏଠି ପ୍ୟାନ୍କୁ ବସେଇ ଦେଇଛି। ଦେଖନ୍ତୁ, ଏଇଟା ଟିକେ ଏବେ ବି ଗରମ ହେବା ଆମର ଷ୍ଟାର୍ଟ ହେଇଗଲାଣି। ତାକୁ ଟିକେ ମଝିରେ ମଝିରେ ଏମିତି ଜଷ୍ଟ ଘାଣ୍ଟି ନେଉଥିବା, ଯେମିତି ଏଇଟା ଭଲରେ ପୁରା ସିଝିକି ସବୁ ଜିନିଷ ଇକ୍ୱାଲି ମିଶିଯିବ। ତ ଟିକେ ଦେଖନ୍ତୁ, 5 ମିନିଟ୍ ପୁରା ଫୁଟିଗଲା ପରେ କେତେ ବଢ଼ିଆ ସେଇଟା ପୁରା ଆମର ସବୁ ଜିନିଷ ମିଶିଯାଇଛି ଇକ୍ୱାଲି। ତ ଏବେ କ'ଣ କରିବା, ୟାକୁ ଆମେ ଟିକେ ଜଷ୍ଟ ଥଣ୍ଡା କରିବା ପାଇଁ ଛାଡ଼ିଦେବା ଆଉ ବ୍ଲେଣ୍ଡିଂ ଜାର୍ରେ ଟିକେ ଦେଇକି ଆମେ ଗ୍ରାଇଣ୍ଡ କରିନେବା, ଯେମିତିକି ଆଉ ଟିକେ ପୁରା ଫାଇନ୍ ପ୍ୟୁରି ହେଇଯିବ। ତ ଏବେ ମୁଁ ଏଇଟାକୁ ଟିକେ ଏଠି ବନ୍ଦ କରିଦେଉଛି ଗ୍ୟାସ୍ର ଫ୍ଲେମ୍କୁ ଆଉ ଏଠି ଟିକେ ଏଇଟାକୁ ଏ ସବୁ ମିକ୍ସଚରକୁ ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତାକୁ ଟିକେ ବାଟିଦେବା ଭଲସେ, ଯେମିତି ଫାଇନ୍ ପ୍ୟୁରି ଆମର ପୁରା ହେଇଯିବ। ଏଇଟା ପୁରା ଏମିତି କ୍ରିମି ଟେକ୍ସଚର ପୁରା ହେଇଯିବ। କାରଣ ଏଥିରେ ଯେହେତୁ ଆଳୁ ଅଛି, ତ ଟିକେ ଛେଲା ଛେଲା ଟାଇପ୍ର ଅଛି, ତ ଏଇଟା ଆମ ସ୍କିନ୍ରେ ଭଲସେ ଲାଗିବନି। ଯେତେବେଳେ ଆମକୁ କ୍ରିମ୍ ଟେକ୍ସଚର ପୁରା କରିଦେବା, ତ ବଢ଼ିଆ ସେଟା ଆମ ସ୍କିନ୍ରେ ପୁରା ଆବଜର୍ଭ ହେଇପାରିବ, ଭଲସେ ଲାଗିପାରିବ। ସେଥିପାଇଁ ଏମିତି ଟିକେ ଏଟାକୁ ବାଟି ନେଇଛି। ଦେଖନ୍ତୁ, ବାଟି ସାରିଲା ପରେ କେତେ ବଢ଼ିଆ ସେ ପୁରା ଗୋଟେ ଫାଇନ୍ ପ୍ୟୁରି ଏଠି ହେଇଗଲା। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇ ନେଉଛି ଏଟାକୁ ଆମେ କେମିତି ଏଥିରେ ଆଉ ଦୁଇଟି ଜିନିଷକୁ ଆମେ ଆଡ଼୍ କରିକି ଏହାର ଗୋଟେ ଫାଇନ୍ ମିକ୍ସଚର ଗୋଟେ ଆମେ ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା ଆଉ ତାକୁ ଆମେ ବଡ଼ିରେ ଲଗେଇବା। ତ ଫଳରେ ଆମ ସ୍କିନ୍ ପୁରା ଗ୍ଲୋ କରିବ ଆଉ ହ୍ୱାଇଟ୍ ଦେଖାଯିବ। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଆମେ ଯିବା।
ତ ଏହାର କନସିଷ୍ଟେନ୍ସି ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଗୋଟେ କ୍ରିମି ଟେକ୍ସଚର ହେଇଯାଇଛି। ହାତରେ ବି ଲଗେଇକି ଦେଖନ୍ତୁ, ପୁରା ଏଇଟା ମାଖନ ଟାଇପ୍ର କେମିତି ଦେଖାଯାଉଛି ଆମର। ତ ଏଇଟା ଆମ ସ୍କିନ୍ରେ ପୁରା ବଢ଼ିଆ ସେ ଯେତେବେଳେ ଆମେ ବଡ଼ିରେ ଆମର ଟୋଟାଲ୍ ଲଗେଇବା, ତ ଏଇଟା ପୁରା ଆମ ସ୍କିନ୍ରେ ଆବଜର୍ଭ ହେଇପାରିବ। ତ ଏଇଭଳିଆକୁ ଆମେ ଫାଇନ୍ ପ୍ୟୁରି ପୁରା ଫାଇନ୍ ପେଷ୍ଟ ବନେଇ ନେଇଛନ୍ତି। ତ ଏବେ ଏଇ ବାଉଲେ ଯେଉଁଥିରେ ମୁଁ କ୍ଷୀର ରଖିଥିଲି, ସେଇଥିରେ ମୁଁ ଏ ସବୁ ପେଷ୍ଟକୁ ଏବେ ଟ୍ରାନ୍ସଫର୍ କରିଦେବି। ଦେଖିବେ କେତେ ସୁନ୍ଦର ଗ୍ଲୋ ଆସିପାରୁଛି। ଫେସ୍ ୱାଶ୍ ଟାଇପ୍ର ବି ମଧ୍ୟ ଏହାକୁ ଆପଣମାନେ ବ୍ୟବହାର କରିପାରିବେ। ଯେତେବେଳେ ବାହାରକୁ ଯାଉଛନ୍ତି, ଆସିଲା ପରେ ଫେସ୍କୁ ମଧ୍ୟ ଏଥିରେ ଆପଣମାନେ ଧୋଇପାରିବେ। ତ ଏଇଟା 2 ଇନ୍ 1, ଗୋଟେ କ୍ରିମ୍ରେ ଆମେ ବହୁତ ଗୁଡ଼ିଏ ଜିନିଷର ବ୍ୟବହାର କରିପାରିବା। ତ ଏବେ ଦେଖନ୍ତୁ, ଆମେ ସବୁ ମିକ୍ସଚରକୁ ଏଠି ମୁଁ କଣ୍ଟେନରରେ ଗୋଟେ ପ୍ଲେନ୍ ଜାଗାରେ କାଢ଼ି ନେଲି। ଏବେ ଆମେ ଏଥିରେ ଆଉ ଦୁଇଟି ଜିନିଷକୁ ଆଡ଼୍ କରିବା, ଯେଉଁଟାକି ଏହାର ପ୍ରପର୍ଟିଜକୁ ଆହୁରି ବଢ଼େଇ ଦେବ। ତ ତ ଆମେ ଏବେ ଏଥିରେ ଫ୍ରେଣ୍ଡସ୍ ଟିକେ ମହୁକୁ ମିଶାଇ ନେବା। ମହୁରେ ଆମର କ'ଣ ଥାଏ ନା, ମହୁରେ ଆମର ମଇଶ୍ଚରାଇଜ୍ କରିବାର ପ୍ରପର୍ଟିଜ୍ ରହିଥାଏ। ତାପରେ ଏଇଟା ଆମର ନ୍ୟାଚୁରାଲ୍ କ୍ଲିନଜର୍ ମଧ୍ୟ ହେଇଥାଏ ମହୁ। ଆଉ ଆମ ସ୍କିନ୍କୁ ପୁରା, ଆମ ଯେତେ ବି ମଇଶ୍ଚରାଇଜର୍ ଥାଏ, ତାକୁ ଏଇଟା ପୁରା ଲକ୍ କରିକି ରଖିବ ଆମ ସ୍କିନ୍ରେ ଆଉ ନ୍ୟାଚୁରାଲ୍ ସାଇନ୍ ମଧ୍ୟ ଆଣିବ। ତ ସେଥିପାଇଁ ଆମେ ଏଥିରେ ଅଧ ଚାମଚ ପାଖାପାଖିର ମହୁକୁ ଏଇଠି ଦେଖନ୍ତୁ, ମୁଁ ଏଇଟା ଆଡ଼୍ କରିନେଲି। ସ୍କିନ୍କୁ ପୁରା ସଫ୍ଟ ରଖେ, ସାଇନି ରଖେ। ତ ଏଇଟାକୁ ଏବେ ଆମେ ଭଲସେ ଏଥିରେ ମିକ୍ସ କରିନେବା। ଆଉ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ବଢ଼େଇବ ସ୍କିନ୍ର। ତାଠୁ ଭଲ ମଇଶ୍ଚରାଇଜର୍ କିଛି ବି ନାହିଁ। ତ ସେଥିପାଇଁ ଆମେ ଏଇଟାକୁ ଆଉ ଟିକେ ଏହାର ପ୍ରପର୍ଟିଜ୍କୁ ବଢ଼ାଇବା ପାଇଁ ଏଠି ଆମେ ଆଉ ଏହାର ଗ୍ଲୋକୁ ବଢ଼ାଇବା ପାଇଁ ଆମେ ଏଥିରେ ମହୁକୁ ଆଡ଼୍ କରିନେଇଛନ୍ତି। ତ ଏବେ ଆମର ସେକେଣ୍ଡରେ ଏଥିରେ ଆଡ଼୍ ହେବ, ମୁଁ ଗୋଟେ ଏଠି ଲେମ୍ବୁକୁ ରଖିନେଇଛି, ଫାଳେ ଲେମ୍ବୁ ରସ। ଲେମ୍ବୁରେ ଫ୍ରେଣ୍ଡସ୍ ଆମେ ତ ସମସ୍ତେ ଜାଣିଛନ୍ତି ଭିଟାମିନ୍ ସିରେ ଏଇଟା ଭରପୁର ଥାଏ। ତା ସହିତ ଏଥିରେ ସାଇଟ୍ରିକ୍ ଏସିଡ୍ ଥାଏ ଆଉ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ। ମାନେ ସବୁଠୁ ବହୁତ ବଢ଼ିଆ ଗୋଟେ କ୍ଲିନଜର୍ ଆଉ ଆମର ଏଇଟା ହେଲା ବ୍ଲିଚିଂ ପ୍ରପର୍ଟିଜ୍ ଥାଏ ଲେମ୍ବୁରେ। ତ ସେଥିପାଇଁ ଲେମ୍ବୁ ପୁରା ଆମ ସ୍କିନ୍ ଟୋନ୍କୁ ପୁରା ଲାଇଟନିଂ ଆଉ ବ୍ରାଇଟ୍ କରିବାରେ ବହୁତ ହେଲ୍ପ କରିବ। ଯେତେ ଆମର ଲୋମ ଛିଦ୍ରରୁ ଥିବ ଡେଡ୍ ସ୍କିନ୍, ତାକୁ ଏଇଟା ବହୁତ ସହଜରେ ଲେମ୍ବୁ ରସ ବାହାର କରିପାରିବ। ତା ସହିତ ନ୍ୟାଚୁରାଲ୍ ସାଇନ୍ ଆଉ ଗ୍ଲୋ ମଧ୍ୟ ଆଣିବ। କଳା ଦାଗକୁ ଦୂର କରିବାରେ ବହୁତ ହିଁ ହେଲ୍ପଫୁଲ୍ ଆମର ଲେମ୍ବୁ ହେଇଥାଏ। ତ ସେଥିପାଇଁ ଆମେ ଏଥିରେ ଏମିତି ଗୋଟେ ଫାଳ ଲେମ୍ବୁକୁ ଭଲସେ ପୁରା ଚିପୁଡ଼ିକି ତା ରସକୁ ଏଥିରେ ସବୁ ଦେଇଦେବା। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ତାହେଲେ ଲେମ୍ବୁକୁ ଆପଣମାନେ ଏ ଜାଗାରେ ସ୍କିପ୍ କରିପାରିବେ। କିନ୍ତୁ ଯେଉଁମାନଙ୍କୁ ସୁଟ୍ କରୁଛି, ତ ଡେଫିନେଟଲି ଲେମ୍ବୁକୁ ଆଡ଼୍ କରନ୍ତୁ, ଭଲ ରେଜଲ୍ଟ, ଆହୁରି ଭଲ ରେଜଲ୍ଟ ଆପଣମାନଙ୍କୁ ମିଳିପାରିବ। ତ ଟୋଟାଲ୍ ଏଠି ଫାଳେ ଲେମ୍ବୁକୁ ଆମେ ଏଥିରେ ଦେଇଦେଲେ। ତ ଏବେ ତାକୁ ଟିକେ ଭଲସେ ମିକ୍ସ କରିନେବା, ଯେମିତି ସବୁ ଜିନିଷ ପୁରା ପ୍ରପରଲି ମିଶିଯିବ। ତ ଏଇଟା ଆମର ଏବେ ପ୍ୟାକ୍ଟି ଦେଖନ୍ତୁ ପୁରା ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ଏଇଟା ପୁରା ହାତରେ ଆମର ମିଶି ଯାଉଛି। ତ ଏବେ ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ନେଉଛି ଆମେ ଏଇଟା କେମିତି ବ୍ୟବହାର କରିବା।
ଆମେ ମାନେ ମୁଁ ଆପଣଙ୍କୁ କହି ରଖିଛି, ଆକୁ ଆମେ ଫେସ୍ ୱାଶ୍ ଟାଇପ୍ର ୟୁଜ୍ କରିପାରିବା। ଗାଧୋଇବା ପୂର୍ବରୁ ଟୋଟାଲ୍ ବଡ଼ିରେ ଲଗେଇକି ଆପଣମାନେ ଗାଧୋଇ ପାରିବେ। ଆଉ ଆମେ ବଡ଼ିର ଯେଉଁ ଯେଉଁ ଜାଗାରେ କଳା ଦାଗ ଚିହ୍ନ ଅଛି, ସେଇ ଜାଗାରେ ମଧ୍ୟ ଏଇଟା ଆମେ ବ୍ୟବହାର କରିପାରିବା। ତ ଏବେ ମୁଁ ଆପଣମାନଙ୍କୁ ଜଷ୍ଟ ମୋ ହାତରେ ଲଗେଇକି ଦେଖେଇ ନେଉଛି। ଏମିତି ହାତକୁ ଫାଷ୍ଟ ଟିକେ ଆପଣ ସଫା କରି ନିଅନ୍ତୁ। ତାପରେ ଏଇ କ୍ରିମ୍ଟିକୁ ଆମେ ହାତରେ ଏଠି ଲଗେଇକି ତାକୁ ଭଲସେ ଦେଖନ୍ତୁ, ଏମିତି ଏମିତି ଟିକେ ମାସାଜ କରିନେବା, ଯେମିତିକି ଚାରିଆଡ଼େ ଏଇଟା ପୁରା ଭଲସେ ଆମର ଲାଗିପାରିବ। ଆକୁ ଜଷ୍ଟ ଲଗେଇ ସାରିକି 2 ମିନିଟ୍ ଛାଡ଼ିଦେବା। ତାପରେ ଆମେ ହାତକୁ ଧୋଇବା, ଦେଖିବା କେତେ ହ୍ୱାଇଟ୍ ଦେଖାଯିବ ଯେଉଁ ଯେଉଁ ଜାଗାରେ ଆମେ ଆକୁ ଲଗେଇଛନ୍ତି। ତ ହାତରେ ତ ମୁଁ ଲଗେଇ ନେଲି। ଏବେ ମୁଁ ଏହାକୁ 5 ମିନିଟ୍ ଗ୍ୟାପ୍ ଦେଇଦେବି, ଜଷ୍ଟ ଏଇଟା ଯେମିତି ଆବଜର୍ଭ ହେଇପାରିବ ଆମ ସ୍କିନ୍ରେ। ତ ତା ଭିତରେ ମୁଁ ଆପଣମାନଙ୍କୁ ଟିକେ ମୁହଁରେ ମଧ୍ୟ ଲଗେଇକି ଏହାକୁ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଚୁଡ଼ିର ଏପଟ ପାଖରେ ପୁରା ଖାଲି ଅଛି ଆଉ ଏପଟ ପାଖରେ ପୁରା ମୁଁ କ୍ରିମ୍ଟିକୁ ଲଗେଇ ନେଇଛି। ତ ୟା ଭିତରେ ଆପଣମାନେ ଡିଫରେନ୍ସ ଧୋଇ ସାରିଲା ପରେ ହିଁ ଦେଖିପାରିବେ କେତେ ଗ୍ଲୋ ଆମର ବଢ଼ିଯାଇଥିବ ପୁରା ସ୍କିନ୍। ତ ଲଗେଇ ନେଲେ, ତ ଏଇଟାକୁ ଏବେ ଛାଡ଼ିଦେବି। ମୁଁ ଏବେ ମୁହଁରେ ଟିକେ ଏହାକୁ ଲଗେଇ ନେବି। ତ ଏଠି ମୁହଁରେ ଟୋଟାଲ୍ ଲଗେଇ ନେଲି। ଏବେ ମୁଁ ୟାକୁ 5 ମିନିଟ୍ ଛାଡ଼ି ଦେଉଛି। ତାପରେ ମୁହଁକୁ ଧୋଇବି, ହାତକୁ ଧୋଇବି, ଦୁଇଟି ଯାକ ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖନ୍ତୁ। ମୁହଁରେ ଏଇଟା ପୁରା ମୋର ଆବଜର୍ଭ କରିଗଲାଣି, ପୁରା ମୁହଁ ଏବେ ଶୁଖି ବି ଯାଇଛି ପୁରା ମୁହଁରେ। ତ ଏବେ ମୁଁ ଯାଉଛି ମୁହଁକୁ ଟିକେ ସାଧା ପାଣିରେ ଧୋଇ ନେବି, ତାପରେ ହାତକୁ ମଧ୍ୟ ଧୋଇ ନେବି। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁହଁକୁ ମୁଁ ଧୋଇକି ପଳେଇ ଆସିଛି। ଦେଖିପାରୁଥିବେ ମୁହଁ କେତେ ଆମର ପୁରା କ୍ଲିୟର ଲାଗୁଛି। ହାତକୁ ବି ମଧ୍ୟ ଧୋଇ ନେଇଛି। ଦେଖନ୍ତୁ, ଏଇ ପାଖରେ ମୁଁ ଲଗେଇଥିଲି, ତ ଏଇ ଜାଗାଟା ଆମର କେତେ ସଫା ଦେଖାଯାଉଛି, କେତେ କ୍ଲିୟର ଲାଗୁଛି, ଆଉ ଏଇ ଜାଗାଟା କେତେ ଟିକେ ଡଲ୍ ଦେଖାଯାଉଛି। ତ ଏଇଟା ଥରେ ତ ମୁଁ ଲଗେଇ ନେଇଛି, କିନ୍ତୁ ଆପଣମାନେ ଗୋଟେ ସପ୍ତାହ ଯଦି ରେଗୁଲାର ୟୁଜ୍ କରିବେ, ତାହେଲେ ଡିଫରେନ୍ସ ଆପଣମାନଙ୍କୁ ପୁରା ହିଁ ଦେଖାଯିବ। ଥରକରେ ଏତେ ଇମ୍ପାକ୍ଟ ପଡ଼ିବନି। ତଥାପି ଯେତିକି ଟାଇମ୍ ଭିତରେ, 5 ମିନିଟ୍ ଭିତରେ ଯେତିକି ବି ହେଲା, ସେତିକି ଏଠି ଆପଣମାନଙ୍କୁ ଦେଖେଇ ନେଉଛି। ସେତିକି ସମୟରେ ଆମର ଯେତେ ବି ଥିଲା ଡେଡ୍ ସ୍କିନ୍, ଯେତେ ମଇଳା ପଲ୍ୟୁସନ୍ ଥିଲା, ସବୁ ବାହାରି ଯାଇଛି। ଲୋମଛିଦ୍ର ଗୁଡ଼ିକ ପୁରା ଆମର ଏଠୁ ମୂଳରୁ ସବୁ ମଇଳା ସଫା ହେଇସାରିଛି। ତ ଟିକେ ସାଇନ୍ ନିହାତି ପଳେଇ ଆସିଛି। ତ ମୁହଁରେ ବି ସେଇଭଳିଆ ଆମର ଡେଡ୍ ସ୍କିନ୍ ସବୁ ବାହାରି ଯାଇଛି, ମୁହଁର ସାଇନ୍ ପଳେଇ ଆସିଛି। ତ ଆପଣମାନେ ଏହିପରି ଲଗେଇକି ଗାଧୋଇବା ପୂର୍ବରୁ ବ୍ୟବହାର କରନ୍ତୁ, ନାଇଁ ତ ଫେସ୍ ୱାଶ୍ ଟାଇପ୍ର ମଧ୍ୟ ବ୍ୟବହାର କରନ୍ତୁ। ଯଦି ପୁରା ଶରୀରକୁ ଆପଣମାନେ ଲଗେଇବା ପାଇଁ ପୁରା ଶରୀରରେ ଚାହୁଁଛନ୍ତି, ଗାଧୋଇବା ଟାଇମ୍ରେ ହିଁ ଲଗେଇଲେ ଏଇଟା ବହୁତ ହିଁ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଥିଲା, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିବେ, ସେୟାର କରିନେବେ। ତ ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ ସହିତ ମୁଁ ଆପଣମାନଙ୍କୁ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ମୁଁ ରହିଲି। Bye bye and thank you for watching.